ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆମର ଚ୍ୟାନେଲ୍ ରାଜା ପୂଜା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇଟା ଦେଖୁନ୍, ଇଟା ମନ୍ଦିର ପ୍ରତିଷ୍ଠା ଦେଖି ଯାଇଛୁଁ। ଇଟା ହେଲା ବାଇଲଜୁରୀ ବଜାର ଭିତରେ ଆଗକେ ଅଛେ ଏଇ ଗାଁଟା, ଯେନ୍ଟାକି ଭଜ ଟିକରା ଆଉ ବୀରମାଲର ମଝାମଝି ମନ୍ଦିର ଅଛେ। ଆଉ ଇନୁ ସାତଟା ମନ୍ଦିର ପ୍ରତିଷ୍ଠା ହଉଛେ, ଯେନ୍ଟାକି ମୁଇଁ ଦେଖେଇଦେମି ଆପଣମାନଙ୍କୁ ମନ୍ଦିରମାନଙ୍କୁ। ଆଉ ଇଟା ଗଲୁ ମନ୍ଦିର ଦର୍ଶନ କରି ଯିବାର୍ ଲାଗି। ଇଟା ସବୁ ମନ୍ଦିରମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେଁ, ଦେଖୁନ୍। ଆଉ ଇଟା ବାବା ମଠ ବଲସନ୍। ଇନୁ ମଝାମଝି ଅଛେ ବୀରମାଲ ଆଉ ଏ ଭଜ ଟିକରାର। ଆଉ କିନି ଇଟା ପୂଜା ମାନେ କରୁଥିଲେ। ଆଉ ମନ୍ଦିରରେ ମୂର୍ତ୍ତି ମାନେ ନୁହେଁ ବସାନ୍ ଭଗବାନଙ୍କରଟା। ଏଟା ମୁଇଁ ସବୁ ଟିକେ ଟିକେ ଆପଣମାନଙ୍କୁ ସବୁ ଦେଖେଇ ଦଉଛେଁ, ଦେଖୁନ୍। ଇନୁ ବସିଛନ୍ ଭଗବାନ। ଇନୁ ସାତଟା ମନ୍ଦିର କରାହେଇଛେ, ଯେନ୍ଟାକି ହେଲା ଗଣେଶ, ହନୁମାନ, ଆଉ ଗୁଟେ ଭୈରବ, ଆଉ ଯେନ୍ ବୀଣାପାଣି ମା ବିଦ୍ୟାଦାୟିନୀ। ଏଇଟା ମୋର୍ ଶାଶୁ ନାଇଁ ଯାଏସି, ହେଥିର୍ଲାଗି ମୁଇଁ ନାଇଁ କହେବାର୍। ଏଇଟା ଶନି ମନ୍ଦିର ଦେଖୁନ୍। ତାରପରେ ଦୁର୍ଗା ଆଉ କିନି କାଲି ସବୁ ଏନ୍ତା କରି ଅଛେ ସାତଟା ମନ୍ଦିରଟେ। ଆଉ ଏଇଟା ଦେଖୁନ୍, ମୁଇଁ ଟିକେ ଟିକେ ସବୁଆଡ଼େ କରିଦଉଛେଁ। ଆଉ କେତେ ସୁନ୍ଦର ସୁନ୍ଦର ମନ୍ଦିର ମାନେ ଦେଖୁନ୍, ଛୋଟ ଛୋଟ ମନ୍ଦିର ମାନେ ବହୁତ ସୁନ୍ଦର ଦିଶୁଛେ। ଆଉ ମନ୍ଦିର ମାନେ ମୁଇଁ ଇନୁ ଦର୍ଶନ କରିଦେଲୁ। ପହେଲା ଢୁକଲୁ କି ତାର୍ ପରେ ବଜାର ବୁଜୁରି ଆଡ଼େ ଗଲୁ। ଇନୁ ମୋର୍ ଭାଞ୍ଜିଟେ ପଡ଼ିଛନ୍ ବେଲେ ସେ ଭାଞ୍ଜି ଘର୍ ନିକେ ଗଲୁ। ଆଉ ତାର୍ ପରେ ଏଇଟା ଦର୍ଶନ କରି ଗଲୁ। ଏଇଟା ଶନି ମନ୍ଦିର, ଏନୁ ବି ପୂଜା ପାଠ ଚାଲିଛେ। ଆଉ ମନ୍ଦିର ମାନେ ପ୍ରତିଷ୍ଠା ହେଇ ସାରିଲାନ, ଭଗବାନଙ୍କୁ ଖାଲି ବସାବେ ନୁହେଁ, ସ୍ଥାପନା କରନ୍, ରଖବେ ତାହାକୁ ତାକର ଆସ୍ଥାନରେ। ଏଟା ଦେଖୁନ୍, ଶନି ମନ୍ଦିର କେତେ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ। ଭିଡ଼ ଭାଡ଼ତି ମୁଇଁ ଏତ୍କି ଭିଡ଼ିଓ କରିଦେଇଛେଁ। ଆଉ ଖାଲି ଥିଲା କିନି ଟିକେ ଆଉ ଟିକେ ଭଲସେ ଭିଡ଼ିଓ ହେଇଥିତା। ଆଉ ଇଆଡ଼େ ଟିକେ ଯେତେବେଲେ ମୁଇଁ ଖାଲି ଥିଲେ, ସେତେବେଲେ ମୁଇଁ ମନ୍ଦିର ମାନେ ଟିକେ ଆପଣମାନଙ୍କୁ ଦେଖେଇଦେମି କେନ୍ଟା କେନ୍ ମନ୍ଦିର। ଏଇଟା ବୃଷଭ ବାବା ଦେଖୁନ୍। କାଁ କରି ଆଗକୁ ଯେନ୍ ମନ୍ଦିର ଅଛେ କିନି, ସେଟା ମହାଦେବ ଲିଙ୍ଗ ଲେଖେନ୍ ଅଛେ। ସେ ପଥରଟା ବଢ଼ି ବଢ଼ି ଚାଲିଛେ କେନେ ହେନ୍ତା ବୋଲସନ୍ ତ ଇନୁ। ଆଉ ଇନୁ ମକର ଯାତ୍ରା ବହୁତ ବଢ଼ିଆ ହେସି ସବୁ ବର୍ଷ। ବେଲେ ଇଟା ଆମେ କିନି ଆଜିକା ଯାଇଥିଲୁ, ଯେନ୍ଟାକି ଆଜି ହେଲା ରବିବାର ଆଉ ଆଜି ଲାଷ୍ଟ ଦିନ ଥିଲା ଯାତ୍ରାର। ଆଉ ଏଇଟା ଆମେ ଜଲ୍ଦି ଯାଇଥିଲୁ, 1 ବଜେକେ ଖାଇ ପିଇ କରି ଯାଇଥିଲୁ। ଆଉ ଭିଡ଼ ଭାଡ଼ ବେଶୀ ନାଇଁ ହୋଇଥାଇ ଇନ, ଟିକେ ଟିକେ ହେଇଥିଲେ, ଯେନ୍ଟାକି ମୁଇଁ ଦେଖଉଛେଁ। ଆଉ ଏଇଟା ସମସ୍ତେ ଇନୁ 14ଟା ଯୁଡ଼ି ବସିଥିଲେ ସାତଟା ମନ୍ଦିରରେ। ଗୁଟେ ଗୁଟେ ମନ୍ଦିରରେ କିନି ଦୁଇ ଦୁଇଟା ଯୁଡ଼ି ବସିଥିଲେ, 14ଟା ଯୁଡ଼ି ବସିଥିଲେ ଇନୁ। ଗୁଟେ ମନ୍ଦିରରେ ଦୁଇଟା ଲେଖା ଯୁଡ଼ି ବସିକିରି ପୂଜା କରାହଉଥିଲା, ହେନ୍ତା ନ କରୁଥିଲେ। ଆଉ ମୁଇଁ ସବୁଆଡ଼େ ଟିକେ ଦେଖୁନ୍ ଦେଖେଇ ଦେଇଛେଁ। ବହୁତ ବଢ଼ିଆ ଲାଗୁଛେ ପୂଜା। ଆମର୍ ମନ୍ଦିର ଜାଗାଟା ବହୁତ ହି ବଢ଼ିଆ ଲାଗୁଛେ। ଆଉ ବଢ଼ିଆ ଜାଗା ବି ଏ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ଭାଉଁରେ ମନ୍ଦିର ହେଇଛେ ବଲୁନ୍ ତ। ସେଇଟା ଗୁଟେ, ସେଟା ଗୁଟେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଇଟା ଭୈରବ ମନ୍ଦିର ଏ। ଆଉ ଏଇଟା ଦେଖୁନ୍, ଶନି ମନ୍ଦିର। ଢୁକୁଛନ୍ ସମସ୍ତେ, ଦର୍ଶନ କରି ଯାଉଛନ୍ ନାଇଁ ହେ। ଆଉ ତାର ଚାରିଆଡ଼େ ସବୁ ମନ୍ଦିର ମାନେ ଅଛେ। ଆଉ ଲୁକ ଯେ ନାଇଁ କହନ, ଦିନ ଘାଏ ଘାଏକେ ଆଉର୍ ଭିଡ଼ ହେଇତେ ଗଲେ। ତାର୍ ପରେ ଆମେ ମନ୍ଦିରନୁ ବାହାରି ଆସିଲୁ ଏଇଟା। ଆଉ ଏଇଟା ଅଛେ ପାର୍କ ଅଛେ, ଦେଖୁନ୍, ବୀରମାଲ ବୋଲି ଲେଖା ହେଇଛେ। ଏ ବୀରମାଲର ନାଁ ଅଛି ପାଖେ, ତାର୍ ମାନେ ତାର୍ ନାଁଟା ଅଛି, କିନ୍ତୁ ବୀରମାଲ ଆଉ ଭୟ ଟିକରାର ମଝାମଝି ମନ୍ଦିରଟା ଅଛି, ଯେନ୍ଟାକି ଇ ମନ୍ଦିର ପ୍ରତିଷ୍ଠାଟା ଯେନ୍ ହଉଛେ, ସେ ଜାଗାଟା ପୁରା ମଝାମଝି ଏ, ଦୁଇ ଆଡ଼ୁ ମଝାମଝି ପଡୁଛେ ବୋଲେ ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ଇଟା ବାହାରୁ ପଲେଇ ଆସିଲୁ, ମୁଇଁ ବାହାରେ ଟିକେ ସୁଟ୍ କରିଦେଇଛେ, ଯେନ୍ଟାକି ଇଟା ବଜାର ଆଡ଼କେ ଯିବାର ରାସ୍ତା, ମୀନା ବଜାର ଆଡ଼କେ। ଆଉ ଇନୁ ଭୋଗ ବି ଦଉଛନ୍ ଇଆଡ଼କେ, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ଯେନ୍ଠାନେ। ଆଉ ହେନୁ ସେନୁ ହଉଥିଲା ପାରାୟଣ ଗୁଟେ ହଉଥିଲା। ମୁଇଁ ଆସ୍ଲା ବେଲେ ଘୁଚଲା ବେଲେ ଦେଖେଇଦେମି ଆପଣମାନଙ୍କୁ। ପାରାୟଣ ହଉଥିଲା ଅଲଗା କିଏ ହେନ୍ତା। ଆଉ ତାର୍ ପରେ ପାଲା ବି ହଉଥିଲା, ମୁଇଁ ସେଟା ବି ଆପଣମାନଙ୍କୁ ଟିକେ ଦେଖେଇଦେମି। ପାଲା ବି କେନ୍ ଗାଁର, ମୁଇଁ ଗାଁ ନାଁ ମାନେ ମୁଇଁ ଠିକ୍ ସେ ନାଇଁ ଜାନି, ଯେନ୍ଟା ବି ଟିକେ ଟିକେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ବଜାର ଭିତରକେ ଏଇଟା ଢୁକି ଗଲୁ, ଏନୁ ପ୍ରସାଦ ଟିକେ ଖାଇଦେଲୁ ଅନ୍ନକୁ। ତାର୍ ପରେ ଏଇଟା ମୀନା ବଜାରକେ ଟିକେ ଢୁକି ଗଲୁ, ଏନୁ ଟିକେ ଦେଖେଇ ଦୁଖା ଦେଲୁ, ଛୁଆମାନଙ୍କୁ ଖେଲେ ଖୁଲି କରିଦେଲୁ। ତାର୍ ପରେ ଏଇଟା ଦେଖୁନ୍, ରେଲ୍ ଗାଡ଼ି। ଏନ୍ତା ମୋର୍ ଭାଞ୍ଜି ଘରର୍ ଛୁଆମାନେ ଅଛନ୍, ସେମାନେ ଟିକେ ବୁଲା କିନ୍ଦ୍ରା କଲେ, ମୁଇଁ ବି ଟିକେ ବୁଲାବୁଲି କରି କରି ଭିଡ଼ିଓ ଫିଡ଼ିଓ ଟିକେ କରିଦେଲି। ତାର୍ ପରେ ଫେନ୍ ଆମେ ବଜାର ଭିତରୁ ବାହାରି ଆସିଲୁ। ବେଶୀ ନାଇଁ, ଗାଁକେ ଚାହେଲା ବେଲେ ବହୁତ ବଢ଼ିଆ ଦୁକାନ ବଜାର ଲାଗିଛେ। ଆଉ ବହୁତ ବଢ଼ିଆ ମୀନା ବଜାର ବି ବସିଛେ, ଛୁଆମାନଙ୍କର ଖେଲନା ବୁଲନା ବହୁତଟେ ଆସିଛେ। ଆଉ ଖାଇବାର୍ ପିଇବାର୍ ଜିନିଷ୍ ବି ବହୁତ ବଢ଼ିଆ ଅଛେ।
ଖାଇବାର୍ ଜିନିଷ୍ ମାନେ ବି ସବୁ ପ୍ରକାରର ଅଛି, ଯେନ୍ଟା ଆପଣମାନେ ଖାଇବେ ହେନ୍ତା ଅଛେ। ଚାଟ୍, ଗୁପଚୁପ୍, ଇଟା ସେଟା। ଆମେ ତ ଭାତ ଖାଇକରି ଯାଇଥିଲୁ, ଖାଲି ଭୋଗ ଟିକେ ଖାଇଲୁ। ଆଉ ଛୁଆମାନେ ଯାଇଥିଲେ କିନି, ସେ ସମସ୍ତେ ସବୁଟା ମନ୍ କରତେ। ଆଉ ଇ ଲୋକ୍ ଆଏବ ଏକ୍ଲା ମନ୍ ନାଇଁ ଲାଗେ ବେଲେ କିନି, ସେଥିର୍ଲାଗି ମୁଇଁ ଏନ୍ତା କିଛି ନାଇଁ ଖା ପିଆ କରି ଖାଲି ବୁଲାବୁଲି କଲୁ। ଆଉ ମୁଇଁ ଖାସ୍ କରି ମନ୍ଦିର୍କେ ଦର୍ଶନ କରବାର୍ ଲାଗି ମୁଇଁ ଗଲି। ଆଉ ସାତ ସାତଟା ମନ୍ଦିର୍ ଥରେ ନ ଥୋଡ଼େ ନା ସେନ୍ତା ହଉଛେ କାଁ ବୋଲିକରି ଗଲୁ। ତାର୍ ପରେ ଏନୁ ପାଲା ହଉଛେ ଦେଖୁନ୍, ପାଲା ଏଇଟା ଟିକେ ମୁଇଁ ସୁଟ୍ କରିଦେଇଛେଁ ଯେନ୍ଟାକି। ଆଉ ଇନୁ କିନି ସାଉଣ୍ଡ ଫାଉଣ୍ଡ ଆଉଥିଲା ବେଶୀ ବାହାରିଆଟା ବେଲେ ମୁଇଁ ଟିକେ ସାଉଣ୍ଡକେ କମ୍ କରିଦେଇଛେଁ ଆଉ ସ୍ପିଡ଼୍ ଟିକେ ବଢ଼େଇ ଦେଇଛେଁ। କେନ୍ ଗାଁର୍ ପାଲା ଯେ ମୁଇଁ ଭଲସେ ନାଇଁ ଜାନି, ପାଲା ଟିକେ ଟିକେ କରୁଥିଲେ ବେଲେ ସେଟାକେ ମୁଇଁ କରିଦେଲି। ଆଉ ଚାଲୁନ୍, ଆଗ୍କେ ବି କାଣା କାଣା ହଉଛେ ଯେ ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖଉଛେଁ। ବହୁତ ବଢ଼ିଆ କରୁଥିଲେ, ବହୁତ ବଢ଼ିଆ ସେ ଯାତ୍ରାଟା ହଉଥିଲା। ପାରାୟଣ, ପାଲା ଆଉ ବି ଅଲଗା ଦିନ ମାନଙ୍କୁ ଆଉ ବି ଅଲଗା ଅଲଗାଟା ହେଇଥିବା। ଆମେ ତ ଏଟା ଲାଷ୍ଟ ଦିନେ ଆସିଛୁଁ। ଆଉ ମୋର୍ ଭାଞ୍ଜି କେତେ କହିଲେ ବେଲେ ଯାଉଁ ହେଲେ ବୁଲିକରି ଦର୍ଶନ କରି କରି ଆସ୍ମା ବୋଇଲୁଁ। ଆଉ ଏଟାକେ ଯାଉଁ ହେଲେ ବୋଇଲୁଁ, ଆଉ ଇଟା ପଲେଇ ଆସ୍ଲୁଁ। ଦେଖୁନ୍, ସେ ପାଲାନୁ ଇଆଡ଼େ ବାହାରି ବଟିଆ ପଲେଇ ଆସ୍ଲୁଁ। ଆଉ ଇଆଡ଼େ ପାରାୟଣ ସେଆଡ଼େ ହଉଛେ, ସିଆଡ଼େ ଟିକେ ଯିମା, ପାରାୟଣ ବି ଟିକେ ଦେଖେଇଦେମି, ପାରାୟଣ ବି ଟିକେ ଆପଣମାନଙ୍କୁ ଦେଖେଇଦେମି, ଚାଲୁନ୍। ଆଉ ଟିକେ ଟିକେ କରିଛେଁ ଭିଡ଼ିଓ ବେଲେ ପୁରା ଗାନା ଫାନା ନାଇଁ ଆସି ବେଲେ ମୁଇଁ ବେଶୀ ସାଉଣ୍ଡ ଫାଉଣ୍ଡ ନାଇଁ ଦେଇନ, ଆଉ ସବୁକେ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଏନ୍ତା ଗାଁ ଗହଲିରେ ତ ଜାନୁଛନ୍, ରଡ଼ା କିଲ୍ଲା ଇଏ ସିଏ, ଟାଉନିଆ ହେଲେ କେନେ ଏଇଟା ସେଟା ହେତା ରଡ଼ା ରୁଡ଼ି ଏନ୍ତା ସେନ୍ତା ନାଇଁ କହନ। କେନ୍ ମାଇକ୍ ଫାଇକ୍ ଏନ୍ତା ବାଜୁଥିଲା ବେଲେ ମୁଇଁ ସାଉଣ୍ଡକେ ସବୁଥିର୍ କମ୍ କରିଦେଇଛେଁ। ଆଉ ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଛେଁ। ଲୋକ ଦେଖୁନ୍ କେତେ ଦେଖୁଛନ୍ ଯେ, ବହୁତ ହି ବଢ଼ିଆ ଭିଡ଼ ଭାଡ଼ ଅଛେ ଆଉ ଭଲ୍ ଲାଗ୍ଲା ବି। ମତେ ତ ବହୁତ ବଢ଼ିଆ ଲାଗ୍ଲା। ମୁଇଁ ଦର୍ଶନ କଲି ଭଗବାନଙ୍କର୍। ଆଉ ମତେ ଭଲ୍ ଲାଗ୍ସି ମନ୍ଦିର୍ ମନ୍ଦିରା ଟିକେ ଦର୍ଶନ କରିଗଲେ ବେଲେ ମୁଇଁ ସେଥିର୍ଲାଗି ବୋଲିକରି ଆଜ୍ ରବିବାର୍ ବି ଏ ଯାଉଁ ବୋଇଲି। ଆଉ ତାର୍ ବାପା ସାଙ୍ଗେ ଏଇଟା ଆସ୍ଲୁଁ ଦୁହି ଲୋକ। ଆଉ ଦୁହେଁ ଦର୍ଶନ କରି କରି ତାର୍ ପରେ ବୁଲି ବୁଲା କରି ଇଟା ଗଲୁ। ଲୋକ୍ ବାକ୍ ଦେଖୁନ୍ କେତେଟେ। ଇଟା ପାର୍କଟେ ଅଛେ, ପାର୍କ ନୁ ବି ବହୁତଟେ ଲୋକ୍ ଭିଡ଼ ଥିଲେ। ଦେଖୁନ୍ କେତେଟେ। ଖରା ଟିକେ ଟିକେ କରୁଥିଲା, କାଲି ବାଦଲ କରୁଥିଲା, ଆଜ୍ ଟିକେ ଖରା କରୁଥିଲା। ବଢ଼ିଆ ଲୋକ୍ ବାକ୍ ଦେଖିଲେ। ଆଉ ଏଇଟା ନଡ଼ିଆ ନୁଡ଼ି ବିକୁଥିଲେ ମନ୍ଦିରର ସାମ୍ନାରେ। ଆଉ ଦେଖୁନ୍, ବହୁତ ବହୁତ ବଢ଼ିଆ ଲାଗୁଛେ। ଆର୍ ତାର୍ ପରେ ଏଇଟା ହୋମ ହଉଥିଲା। ଆମେ ଯେତେବେଲେ ସେ ବଜାର ଆଡ଼ୁ ଆସିଲୁ ଆର୍ ଘାଏ ମନ୍ଦିର୍ନୁ ଦର୍ଶନ କରିଦେଲୁ, ତାର୍ ପରେ ଆମେ ଘରକେ ଆସ୍ବାର୍ ଲାଗି ବାହାରିଲୁ। ଏଇଟା ହୋମ ଯଜ୍ଞ ଚାଲିଥିଲା। ଆଉ ଭଗବାନଙ୍କୁ ତାକର୍ ଆସ୍ଥାନରେ ନାଇଁ ବସେଇଥାଇନ, ମୁଇଁ ଦେଖ୍ମି ବୋଲି ମୋର୍ ମନ୍ ଥିଲା ବହୁତଟେ, କାଁ କରବେ, ଲେଟ୍ ହେଇଯିବା ବୋଇଲି। ଆଉ କିନି ଏଇଟା ଟିକେ ଖାଲି ଦର୍ଶନ କରିଦେଲି। ଆଉ ଏଇଟା ସବୁଆଡ଼େ ଟିକେ ଟିକେ ଫେନ୍ ବୁଲେଇଦେମି ଆପଣମାନଙ୍କୁ, କେନ୍ କେନ୍ ମନ୍ଦିର୍ ଯେ ଫେନ୍ କହିଦେମି, କେନ୍ତା କାଣା ମନ୍ଦିର୍ ବେଲେ ସବୁ ଟିକେ ଟିକେ ଆପଣମାନଙ୍କୁ ଟିକେ ଦେଖେଇଦେମି। ଦେଖୁନ୍, ସବୁ ଯୁଡ଼ି ମାନେ ଏଇଟା ବସିଛନ୍ ହୋମକୁଣ୍ଡ ମାନଙ୍କୁ ଆଉ ହୋମ ଏଇଟା ହଉଛେ। ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଭାବରେ ପୂଜା ଚାଲିଛେ। ବହୁତ ହି ଭଲ୍ ଲାଗଲା, ପୂଜା ପାଠ ସବୁ କିଛି ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ମୁଇଁ ଭାଉଁରୀ କରି କରି ଇଟା ଦେଖେଇଦେଲି। ଆଉ ଲୋକ୍ ବି କମବାର୍ ନାଇଁ, ଆଉ ଆଉର୍ ଆଉର୍ ହେତେଲ୍ ଯାଉଛନ୍ ନ। କାଁ କରିବେ, ମନ୍ଦିର୍ ପ୍ରତିଷ୍ଠାଟା ଏନ୍ତା ହେସି, ଲୋକ ଭିଡ଼ ହେସନ୍ ବହୁତଟେ। ମୁଇଁ ନୁହେଁ ସବୁଆଡ଼େ ଭାଉଁରୀ କରିଦେଲି। ଆଉ କିନି ଇନୁ ଛୁଆମାନେ ଗୁଡ଼ାଦୁ ବି ମୋର୍ ସବସ୍କ୍ରାଇବର୍ ଥିଲେ, ସେମାନେ ଭେଟ୍ ପଡ଼ଲେ ଆର୍ କହୁଥାନ୍, ଆଉ ତମର୍ ଭିଡ଼ିଓ ଦେଖ୍ସୁଁ ଆମେ ବୋଲିକରି। ବହୁତ୍ ଉସତ୍ ଲାଗ୍ଲା ମତେ। ଆଉ ସେମାନେ କହୁଥାନ୍, ଆଉ ତାକର୍ ସାଙ୍ଗେ ଭେଟ୍ ଘାଟ୍ ପଡ଼ିକରି ମତେ ବି ଭଲ୍ ଲାଗ୍ଲା, ଆଉ ଦେଖୁଛନ୍ ମୋର୍ ଭିଡ଼ିଓ ବହୁତ୍ ବୋଲିକିରି। ଆଉ ଇଆଡ଼େ ଦେଖୁନ୍, ମୁଇଁ ଟିକେ ଏନ୍ତା କରି ଦେଖୁଛେଁ। ଏତକର ଘରକେ ଯିମା ଚାଲୁନ୍, ମୁଇଁ ମନ୍ଦିର୍ ଆର୍ ଟିକେ ବୁଲେଇ ଦେମି, ତାର୍ ପରେ ଘରକେ ବାହାରି ଯିମା। ଆଉ କିନି ଚାଲୁନ୍, ପହେଲା କେନ୍ ମନ୍ଦିର୍ ଅଛେ ଯେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ପହେଲା ଗେଟ୍ ନୁ ଢୁକୁନ୍ ସାର୍ ଇଟା ଅଛେ ଗଣେଶଙ୍କର ମନ୍ଦିର୍, ଯେନ୍ଟାକି ଗଣେଶ ଇନୁ ବସିବେ, ବସାବେ, ନୁହେଁ ବସାନ୍। ତାର୍ ପରେ ଇଟା ଅଛେ ହନୁମାନ ମନ୍ଦିର୍, ଯେନ୍ଟାକି ହନୁମାନଙ୍କୁ ଇନୁ ତାକର୍ ଆସ୍ଥାନରେ ବସାବେ ଇନୁ ବି। ତାର୍ ପରେ ଇଟା ଅଛେ ମା ବୀଣାପାଣି ବିଦ୍ୟାଦାତ୍ରୀ ମା, ସେଟା ମୋର୍ ଶାଶୁ ମାନ୍ନା ବେଲେ ମୁଇଁ ନାଇଁ ଧରେ। ତାର୍ ପରେ ଇଟା ଭୈରବ ବାବା ଇନୁ ବସବେ, ଦେଖୁନ୍ ଭୈରବ ବାବା ଲାଗି ଇଟା। ତାର୍ ପରେ ଇଟା ମା ଦୁର୍ଗାଙ୍କର୍ ମନ୍ଦିର୍, ଦେଖୁନ୍ ଇଟା ଦୁର୍ଗାଙ୍କର୍ ମନ୍ଦିର୍, ଇନୁ ବି ନୁହେଁ ବସାନ୍, ସମସ୍ତଙ୍କୁ ବସାବେ ଇନୁ ଗୁଟେ ଗୁଟେ କରି। ତାର୍ ପରେ ଇଟା ହେଲା କାଲି, ଯେନ୍ଟାକି ଆମର୍ କାଲି ମାର ସବୁ ପାଇବେ ଇନୁ। ବହୁତ ବଢ଼ିଆ ମନ୍ଦିର୍ ମାନେ ଦେଖୁନ୍, ଇନୁ ମା ଭଗବାନ ବସେଇ ଦେଲେ ଆଉ ସୁନ୍ଦର ଦିଶବା। ତାର୍ ପରେ ଇଟା ଲାଷ୍ଟକେ ଅଛେ ଶନି ମନ୍ଦିର୍, ଯେନ୍ଟାକି ସାତଟା ମନ୍ଦିର୍ ଇଟା ଗୁଟେ ଦିନେ ପ୍ରତିଷ୍ଠା ହଉଛେ। ଆଉ ପୂଜା ଅର୍ଚ୍ଚନା ସବୁ ଚାଲିଛେ। ଭଗବାନ ମାନଙ୍କୁ ଖାଲି ଟିକେ ବସାବାର୍ ବାକି ଅଛେ, ନୁହେଁ ବସାନ୍। ମୁଇଁ ଅଲଗା ଦିନଟାକେ ଆସ୍ମି, ମୋର୍ ଭାଞ୍ଜି ଘରେ ବୁଲାବୁଲି କରିକିରି ଆସ୍ମି। ଆଉ ମନ୍ଦିର୍ ମାନେ ଟିକେ ଭଗବାନ ବସି ସାରିଲା ପରେ କେନ୍ତା ଦିଶବେ ଯେ ମୁଇଁ ଟିକେ ଆପଣମାନଙ୍କୁ ବି ଦେଖାମି। ଆଉ ଇଟା ଦେଖୁନ୍, ଆମେ ବାହାରି ପଡ଼ଲୁନ, ମନ୍ଦିର ମୁନ୍ଦ୍ରା ସବୁ ଦର୍ଶନ କରିଦେଲୁ। ଏତକର ଘରକେ ଯିବାର୍ ଲାଗି ବାହାରି ପଡ଼ଲୁ। 3 ବଜି ଯାଇଥିଲାନ, ଆଉ ବେଶୀ ଲେଟ୍ ହେଲେ କାଁ କରବେ, ଛୁଆମାନଙ୍କୁ ଛାଡ଼ି କରି ଆଇଛୁଁ, ସେଥିର୍ଲାଗି ବୋଲିକିରି ଚାଲୁନ୍ ଯିମା। ଦେଖୁନ୍, ବଜାର ବି ଟିକେ ମୁଇଁ ଇଆଡ଼ୁ ଦେଖେଇ ଦଉଛେଁ। ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା, ଲାଇକ୍ଟେ କମେଣ୍ଟଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଏତ୍କି ରହିଲି, ବାଏ ବାଏ।